ଦୋଳ ପୂର୍ଣ୍ଣମୀରେ ଶ୍ରୀଚୈତନ୍ୟ ଆଶ୍ରମ ରାଧାକୃଷ୍ଣ ମନ୍ଦିରରେ ମହାମନ୍ତ୍ର ଜପ ଓ ସଂକୀର୍ତନ। ଦୋଳ ପୂର୍ଣ୍ଣିମାରେ ମହାମନ୍ତ୍ର ଜପ ସମେତ ଶ୍ରୀ ଚୈତନ୍ୟଙ୍କ ସଂକୀର୍ତନ ଆପେ ଆପେ ଟାଣି ଆଣେ ଶ୍ରଦ୍ଧାଳୁ ଭକ୍ତଙ୍କୁ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ ରାଧାକୃଷ୍ଣ ମନ୍ଦିରର ମହିମା। ପ୍ରତ୍ୟକ୍ଷ ଭାବେ ଉପସ୍ଥାପିତ ହୋଇ ପୂଜା ପାଉଛନ୍ତି ଯୁଗଳମୂର୍ତ୍ତି। 1999 ମସିହାରେ ସନ୍ଥ ଶିରୋମଣି ସଚ୍ଚିଦାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀ ଚୈତନ୍ୟଙ୍କ ଆଶ୍ରମ ନିର୍ମାଣ ସମେତ ଆଶ୍ରମ ପରିସର ଭିତରେ ରାଧାକୃଷ୍ଣଙ୍କର ମନ୍ଦିର ସ୍ଥାପନା ପରେ 2007 ମସିହାରେ ବ୍ରଜପ୍ରାପ୍ତ ହୋଇଥିଲେ। ତାଙ୍କର ସ୍ୱଯୋଗ୍ୟ ଶିଷ୍ୟ ପରମାନନ୍ଦ ଦାସ ମହାରାଜ ଭକ୍ତ ଆଶ୍ରମ ଓ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଆଶ୍ରମ ସଞ୍ଚାଳନା ସମେତ ରାଧାକୃଷ୍ଣଙ୍କର ସେବା କରିଚାଲିଛନ୍ତି। ସଂକ୍ରାନ୍ତି ଦିନ ଗୀତା ଭାଗବତ ପରାୟଣ ସହ ପ୍ରବଚନ ହୁଏ। ପ୍ରତ୍ୟେକ ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟୋଦୟ ପରେ ମହାମନ୍ତ୍ର ଜପ ହୁଏ। ସନ୍ଧ୍ୟାରେ ଶ୍ରୀଚୈତନ୍ୟ ସଂକୀର୍ତ୍ତନରେ ସମାପ୍ତି ହୁଏ। ଦୋଳ ପୂର୍ଣ୍ଣିମାରେ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଓ ସନ୍ଥଗଣ ଉପସ୍ଥିତ ହୋଇ ମହାମନ୍ତ୍ର ଜପରେ ସ୍ୱତଃ ପ୍ରବୃତ୍ତ ଭାବରେ ମଜିଯାଆନ୍ତି। ତେବେ କଥା ହେଉଛି, ଏହି ଶ୍ରୀଚୈତନ୍ୟ ଆଶ୍ରମ ଭିତରେ ପ୍ରତିଷ୍ଠିତ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା ପାଇବା ସହ ବହୁ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଥିବା ନେଇ ରାଧା ମାଧବଙ୍କର ପ୍ରତ୍ୟେକ ପର୍ବରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୁଏ ଥରେ ମାତ୍ର ଦର୍ଶନ ପାଇବା ସକାଶେ। ସନ୍ଥ ପରମାନନ୍ଦ ଦାସ ଏବେ ପଶ୍ଚିମ ଓଡ଼ିଶା ସନ୍ଥମାନଙ୍କ ସଂଘର ସାଧାରଣ ସମ୍ପାଦକ ଭାବରେ ଆଶ୍ରମ ମନ୍ଦିରର ସେବା ଓ ରୀତିନୀତିକୁ ନିଷ୍ଠାର ସହିତ ପାଳନ କରିଥିବା ହେତୁ ବରଗଡ଼ ଜିଲ୍ଲାର ନାଗେନପାଲିରେ ଥିବା ରାଧାକୃଷ୍ଣ ମନ୍ଦିରର ପ୍ରଚାର ପ୍ରସାର ସମେତ ସନ୍ଥ ମହାରାଜାଙ୍କର ଦର୍ଶନ ସକାଶେ ଶ୍ରଦ୍ଧାଳୁମାନେ ଆଶ୍ରମକୁ ସପରିବାର ଯାଇ ପ୍ରଭୁ ରାଧା ମାଧବଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଏହି ମନ୍ଦିରରେ ଶ୍ରଦ୍ଧା ଓ ଭକ୍ତିର ସହ ମାନସିକ କଲେ ମନବାଞ୍ଛା ପୂରଣ ହେବା ସହ ଶୁଭ ଫଳ ପ୍ରାପ୍ତି ହେଉଥିବା ନେଇ ଅଗଣିତ ଭକ୍ତଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ତେଣୁ ଦୋଳ ପୂର୍ଣ୍ଣିମା ତିଥିରେ ଏହି ଆଶ୍ରମ ପରିସର ଭିତରେ ଥିବା ରାଧାକୃଷ୍ଣ ମନ୍ଦିରରେ ମହାମନ୍ତ୍ର ଜପର ମହତ୍ତ୍ୱ ବହୁ ଅଧିକ ବଢୁଥିବା ପରିଲକ୍ଷିତ ହୋଇଛି।
ମୁଁ ମହନ୍ତ ପରମାନନ୍ଦ ଦାସ ଆଶ୍ରମର ସେବକ ବା ସନ୍ଥ ସମାଜ ମୋତେ ମହନ୍ତ ଭାବରେ ଆସ୍ଥାନରେ ପ୍ରତିଷ୍ଠିତ କରିଛନ୍ତି। ତ ଏ ଆଶ୍ରମଟା ଆମର 1999ରେ ସ୍ଥାପନ ହେଲା। ସଦ୍ଗୁରୁଦେବ ମହାରାଜ ସଚ୍ଚିଦାନନ୍ଦ ଦାସ ଆଶ୍ରମ ପ୍ରଥମରୁ ସ୍ଥାପନ କଲେ ଏବଂ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରି ସେ ଏଇ ଜାଗାରେ ବ୍ରଜପ୍ରାପ୍ତି ହେଲେ। ତାଙ୍କର ବ୍ରଜପ୍ରାପ୍ତି ପରେ ଏଇ ଆସ୍ଥାନରେ ମୋତେ ମହନ୍ତ ଭାବରେ ସନ୍ଥ ସମାଜ ଏବଂ ଆଶ୍ରମର ଭକ୍ତମାନେ ମୋତେ ପ୍ରତିଷ୍ଠିତ କଲେ। ଆଜି ପର୍ଯ୍ୟନ୍ତ ଏ ଆଶ୍ରମର ଯାହା କିଛି ସେବା ନୀତି ଏବଂ ପର୍ବପର୍ବାଣୀ ସବୁକିଛି ପାଳନ ଚାଲିଛି।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।